ସ୍ଥାନେ ସ୍ଥାନେ ଲାଗି ରହିଛି ବର୍ଷା। କାଳବୈଶାଖୀ ପ୍ରଭାବରେ ଅଧିକାଂଶ ସ୍ଥାନରେ ବର୍ଷା ଲାଗି ରହିଛି। ରାୟଗଡ଼ା, କପ୍ତିପଦା, ଚନ୍ଦନପୁରରେ ଭଲ ବର୍ଷା ହେଉଥିବା ବେଳେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଯାଜପୁର, କଟକ, ନୟାଗଡ଼, ଖୋର୍ଦ୍ଧା, କନ୍ଧମାଳ, ଗଜପତି, ଗଞ୍ଜାମ, ରାୟଗଡ଼ା ଓ କୋରାପୁଟରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବ। ଏଥିସହ କୋରାପୁଟ, ରାୟଗଡ଼ା, ଗଜପତି, ମୟୂରଭଞ୍ଜରେ କୁଆପଥର ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। 28 ତାରିଖରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ଜାରି ହୋଇଛି ଅରେଞ୍ଜ ଆଲର୍ଟ। ମେ 1 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ସ୍ଥିତି ଲାଗି ରହିବ ବୋଲି ପାଣିପାଗ ବିଭାଗ କହିଛି। ରାଜ୍ୟରେ ବିକ୍ଷିପ୍ତ ବର୍ଷା ସାଙ୍ଗକୁ ଝଡ଼ ପବନ ଓ କୁଆପଥର ବର୍ଷା ଦେଖିବାକୁ ମିଳିବ। ତେଣୁ ଦିନର ତାପମାତ୍ରା ବିଶେଷ ବୃଦ୍ଧି ପାଇବ ନାହିଁ।
अभी अगला 4-5 दिन ही थंडरस्टॉर्म का साथ बारिश जारी रहेगा। नेक्स्ट 24 आवर्स में हमारा उड़ीसा का डिस्ट्रिक्ट्स में एक कुछ कुछ स्थानों पर हल्का से मध्यम बारिश थंडरस्टॉर्म लाइटनिंग एक्टिविटी का साथ होने का चांसेस है। एक दो जगह करके thunderstorm lightning activity, gusty surface wind, तेज हवा, हेलस्टॉर्म व कुआ पत्थर भी गिर सकता है।
ଏବେ ବଙ୍ଗୋପସାଗରରେ ଥିବା ଗୁରୁଚାପ ବଳ ପ୍ରଭାବରେ ରାଜ୍ୟକୁ ଜଳୀୟବାଷ୍ପ ପ୍ରବେଶ କରୁଛି। ହେଲେ ପବନର ବେଗ ଅଧିକ ନଥିବାରୁ ସାରା ରାଜ୍ୟରେ ବର୍ଷା ନ ହୋଇ କିଛି କିଛି ସ୍ଥାନରେ ବର୍ଷା ହେଉଛି, ଯାହା ଆହୁରି 4 ଦିନ ଯାଏଁ ଲାଗି ରହିବ। ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାର ତାପମାତ୍ରା 36ରୁ 37 ଡିଗ୍ରୀ ରହିଲେ ବି ମଧ୍ୟାହ୍ନରେ ଆକାଶ ମେଘାଚ୍ଛନ୍ନ ରହିବ ଏବଂ ବର୍ଷା ହେବ। ହେଲେ ମେ 1 ବେଳକୁ ଆଉ ଏକ ଟ୍ରାପ୍ ଲାଇନ୍ ରାଜ୍ୟକୁ ପ୍ରବେଶ କରୁଥିବା ଜଣାପଡ଼ୁଛି। ଫଳରେ ବଙ୍ଗୋପସାଗରରୁ ଅଧିକ ଜଳୀୟବାଷ୍ପ ଆସିବା ସହ ପବନର ବେଗ ଅଧିକ ରହିବ। ତେଣୁ ବର୍ଷାର ମାତ୍ରା ବୃଦ୍ଧି ପାଇ 5 ତାରିଖ ଯାଏଁ ରହିବ ବୋଲି କହିଛନ୍ତି ବିଶେଷଜ୍ଞ।
1 ତାରିଖ ଗୋଟେ ଟ୍ରାପ୍ ଲାଇନ୍ ଆସୁଛି, ସେହି ସମୟରେ ହେଇପାରେ ୱିଣ୍ଡ ସ୍ପିଡ଼ ବଢ଼ିଯାଇପାରେ ଏବଂ ଜଳୀୟ ବାଷ୍ପର ମାତ୍ରା ଅଧିକ ରହିବ। ସେହି ସମୟରେ ଅଧିକ ଜାଗାରେ ଆପଣଙ୍କର କାଳବୈଶାଖୀର ସମ୍ଭାବନା ରହୁଛି। ଏବେ କିନ୍ତୁ ଆପଣଙ୍କର ଟେମ୍ପରେଚର ବି ରହିବ ସେଇ 36, 37 ଭିତରେ ରହିବ। ରେୟାର କେସେସରେ 38 ଡିଗ୍ରୀ ପର୍ଯ୍ୟନ୍ତ ଯାଇପାରେ।
କାଳବୈଶାଖୀ ପ୍ରଭାବରେ ରାଜ୍ୟରେ ପାଗରେ ପରିବର୍ତ୍ତନ ହୋଇଛି। ଏପ୍ରିଲରେ କେତେବେଳେ ପ୍ରଚଣ୍ଡ ଖରା ତ କେତେବେଳେ ଜୋରଦାର ବର୍ଷା ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।